ପ୍ରାଚୀନ କାଳରେ ଏକ ଛୋଟ ଗାଁ ଥିଲା, ଯେଉଁଠି ଗ୍ରାମବାସୀମାନେ ଚାଷ କରି ଜୀବନ ଯାପନ କରୁଥିଲେ। ଏହି ଗାଁରେ ବଉଳା ନାମକ ଏକ ଗାଈ ରହୁଥିଲା। ସେ ସଫା ଧଳା ରଙ୍ଗର ଏକ ସୁନ୍ଦର ଗାଈ ଥିଲା। ତାର ହୃଦୟ ମଧ୍ୟ ସେତିକି ଦୟା ଏବଂ ଉପକାରୀ ଥିଲା। ଗାଁର ଲୋକମାନେ ତାଙ୍କୁ ଏକ ଦେବତା ସ୍ୱରୂପ ମାନିଥିଲେ। ବଉଳା ଗାଈ ଗ୍ରାମର ଗରିବମାନଙ୍କୁ ସହାୟତା କରୁଥିଲା ଏବଂ ସେମାନଙ୍କ ଦୁଃଖର ସହଯୋଗୀ ହୋଇଥିଲା। ଏହି ଗାଁର ଚାରିପଟେ ଏକ ଘନ ଜଙ୍ଗଲ ଥିଲା, ଯେଉଁଠି ଏକ ଭୟାନକ ବାଘ ରହୁଥିଲା। ସେ ସମସ୍ତଙ୍କୁ ଆତଙ୍କରେ ରଖିଥିଲା। ଗ୍ରାମବାସୀମାନେ ମଧ୍ୟ ଏହି ବାଘର ଭୟରେ ରାତିରେ ବାହାରକୁ ଯିବାକୁ ଭୟ କରୁଥିଲେ। ଏକ ଦିନ ରାତିରେ ବାଘ ଗାଁ ଉପରେ ଆକ୍ରମଣ କଲା। ଗ୍ରାମବାସୀମାନେ ଡରିଗଲେ ଏବଂ ନିଜ ନିଜ ଘର ଭିତରେ ଲୁଚିଗଲେ। ଯେତେବେଳେ ବଉଳା ଗାଈ ଏହି ଅବସ୍ଥା ଦେଖିଲା, ସେ ଭୟ ପାଇଲେ ନାହିଁ। ଦୃଢ଼ ହୃଦୟରେ ବାଘର ସାମ୍ନା କରିବାକୁ ଗଲା। ବଉଳା ଗାଈ ବାଘର ଆଗରେ ଦୃଢ଼ ଭାବରେ ଠିଆ ହୋଇ କଥା କହିଲା। ବଉଳା କହିଲା, "ହେ ବାଘ, ତୁମେ ଏତେ ନିର୍ଦ୍ଦୟ ଏବଂ ଅତ୍ୟାଚାରୀ କାହିଁକି ହେଲ?" ବାଘ ଆଶ୍ଚର୍ଯ୍ୟ ହୋଇଗଲା, କାରଣ କୌଣସି ଜୀବଜନ୍ତୁ ତାଙ୍କ ସାମ୍ନାରେ ଭୟହୀନ ହୋଇ କେବେ ବି ଠିଆ ହୋଇନଥିଲେ। ଏହି ଦୃଶ୍ୟ ପ୍ରଥମ ଥର ବାଘ ଦେଖୁଥିଲା। ଏହି ଅଜବ ଗାଈର ଧୈର୍ଯ୍ୟ ଏବଂ ସାମର୍ଥ୍ୟ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ବାଘ କହିଲା, "ମୁଁ ଏହି ଜଙ୍ଗଲର ରାଜା। ମୁଁ ଯାହା ଚାହିଁବି ତାହା କରିପାରେ। ମୁଁ ମୋର ସବୁବେଳେ ଜୀବଜନ୍ତୁ ଶିକାର କରିଚାଲେ। ମତେ କେବେ କେହି ଅଟକେଇ ନଥିଲେ। ତୁ କିଏ ବେ?" ବଉଳା ଗାଈ ହସି ହସି କହିଲା, "ହେ ବାଘ, ଆମେ ସବୁ ଜୀବ ଏହି ପୃଥିବୀରେ କେବଳ ଜୀବନ ଯାପନ କରିବା ପାଇଁ ଆସିଛୁ। କିନ୍ତୁ ଏହି ଜୀବନରେ ଦୟା ଏବଂ ଉପକାର କଲେ ତାହାର ଅର୍ଥ ସବୁବେଳ ପାଇଁ ରହିଯାଏ।" ବଉଳାର ଏହି କଥା ବାଘର ହୃଦୟକୁ ବହୁତ ବାଧିଲା। ସେ ଏପର୍ଯ୍ୟନ୍ତ କେବଳ ଶିକାର କରିବା ଏବଂ ଭୟ ସୃଷ୍ଟି କରିବା ଜାଣିଥିଲା, କିନ୍ତୁ ବଉଳା ଗାଈର ଏହି କଥା ଶୁଣି ବାଘର ମନ ଅଲଗା ଲାଗିଲା। ବାଘ କହିଲା, "ମୁଁ ଏପର୍ଯ୍ୟନ୍ତ ସମସ୍ତଙ୍କୁ କେବଳ ଭୟ ଦେଇଛି, କିନ୍ତୁ ଜୀବନର ଏହି ଅସଲି ଅର୍ଥ କେବେ ବୁଝିପାରିନି। ଏବେ ମୁଁ ଆଉ କାହାକୁ ଏହି ଭୟ ଦେବିନି।" ଏହିପରି ବଉଳା ଗାଈର ଦୟା ଏବଂ ଶିକ୍ଷା ଦ୍ୱାରା ବାଘର ହୃଦୟ ପରିବର୍ତ୍ତନ ହୋଇଗଲା। ଏହି ଦିନରୁ ସେ ଅନ୍ୟମାନଙ୍କ ଉପରେ ଆକ୍ରମଣ କରିବା ଛାଡ଼ିଦେଲା ଏବଂ ଏକ ଶାନ୍ତ ଜୀବନ ବଞ୍ଚିଲା। ଗ୍ରାମବାସୀମାନେ ଏହି ଅଲୌକିକ ଘଟଣା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ବଉଳା ଗାଈର ପ୍ରଶଂସା କଲେ ଏବଂ ତାଙ୍କ ଜୀବନ ଉପଦେଶ ଗ୍ରହଣ କଲେ। ବଉଳା ଗାଈ କେବଳ ଗ୍ରାମବାସୀମାନଙ୍କ ମନରେ ନୁହେଁ, ବାଘଙ୍କ ମନରେ ମଧ୍ୟ ଏକ ଆଲୋକ ଦେଇଥିଲା। ତାଙ୍କ ଦୟା ଏବଂ ଶିକ୍ଷା ନେଇ ଏହି କାହାଣୀ ଗ୍ରାମରେ ପିଢ଼ିରୁ ପିଢ଼ି ପର୍ଯ୍ୟନ୍ତ ମନେ ରହିଗଲା। ଏହି କାହାଣୀ ଆମକୁ ଏହା ଶିକ୍ଷା ଦେଇଥାଏ, ଦୟା ଏବଂ ଉପକାରୀ ମନୋଭାବ ଏପରି ଏକ ଶକ୍ତି ଯାହା ସଂହାରୀ ଓ ଭୟଙ୍କର ଜୀବକୁ ମଧ୍ୟ ପରିବର୍ତ୍ତନ କରିପାରେ।
Thanks for watching.